ଆଭିମୁଖ୍ୟ କ'ଣ?
ଆଜିର ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ ହେଉଛି, ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଦୁର୍ଗା ପୂଜା ପାଇଁ, ଲକ୍ଷ୍ମୀ ପୂଜା ପାଇଁ, କାଳୀ ପୂଜା ପାଇଁ ଯେଉଁ ଗାଇଡ଼ଲାଇନ୍ ବାହାରିଛି, ତା ଉପରେ ଆମର ଗୋଟେ ରହୁଛି ଯେଉଁ ମୂର୍ତ୍ତିର ହାଇଟ୍। ଆମେ ତ SOP ଯାହା ଅଛି ଆମେ ମାନିବାକୁ ରାଜି ଅଛୁ, କିନ୍ତୁ ଜିନିଷଟା ହେଉଛି ଯେଉଁ SOPରେ ଅଛି 4 ଫୁଟ ହାଇଟ୍ର ମୂର୍ତ୍ତି କରିବା ପାଇଁ, ଆମେ କହିବା କଥା ଯେ 4 ଫୁଟର ହାଇଟ୍ ଯାହା ଏବଂ ଆଜ୍ ୟୁଜୁଆଲ୍ ଯେଉଁ ମୂର୍ତ୍ତି ହେଉଥିଲା ତାହା ବି ସମାନ, ସେଥିରେ କୌଣସି ଅସୁବିଧା ନାହିଁ। ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଭକ୍ତଙ୍କ ଦର୍ଶନ ପାଇଁ ଅନୁମତି ଦିଆଯାଉଛି, ଯେମିତି ଆମେ ଚାହୁଁଛୁ ଯେ ଅନୁରୋଧ କରୁଛୁ ଯେ ଆମକୁ ସେମିତି SOP ଦିଆଯାଉ, ଆମେ ସେଇ ଅନୁସାରେ ମାନେ ଗଭର୍ଣ୍ଣମେଣ୍ଟକୁ ଇଏ କରି ଦର୍ଶନ କରାଇବୁ। ଆମର ଏଇ ଯୋଡ଼ିଏ ପଏଣ୍ଟ ରହୁଛି। ଆମେ ଏଇ ଯୋଡ଼ିଏ ପଏଣ୍ଟ ଉପରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଉପରେ ସେ କିଛି ସରଳୀକରଣ କରି ଆମକୁ ଯେତେ ଜଲ୍ଦି ହେବ ଆମକୁ ଇଏ କରନ୍ତୁ। ନାଇଁ, ଭସାଣି ଉତ୍ସବ ତ ବନ୍ଦ, କାହିଁକିନା ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଭସାଣିରେ ବହୁତ ସମାଗମ ହେବ, ସେଇଟାକୁ କଣ୍ଟ୍ରୋଲ କରିହେବନି, ସେଥିପାଇଁ ଆମେ ଭସାଣି ଉତ୍ସବକୁ ବନ୍ଦ କରିବୁ। ମୂର୍ତ୍ତିର ହାଇଟ୍ ଏବଂ ଭକ୍ତଙ୍କ ଦର୍ଶନ, ଏଇ ଯୋଡ଼ିଏ ଜିନିଷ ଆମର ଦାବି ରହୁଛି।